ବ୍ୟାଡମିଣ୍ଟନ ଚମ୍ପିୟାନସିପରେ ବାଜିମାତ କଲା ମୟୁରଭଞ୍ଜ ଓ ଭୁବନେଶ୍ୱର। ସ୍ଥାନୀୟ PR High School indoor badminton stadium Balangir ପରିସରରେ 3 ଦିନ ବ୍ୟାପୀ ଆୟୋଜିତ ରାଜ୍ୟ ସ୍କୁଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଧ୍ରୁବଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଋଷିକେଶ ଖିଲାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଖେଳୁଆଡ଼ ମନୋଭାବ ରଖି ଖେଳ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ବନ ଅଧିକାରୀ ଶ୍ରୀଯୁକ୍ତ ନୀତିଶ କୁମାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀର ଭଳି ଏକ ଜିଲ୍ଲାରେ ଜାତୀୟ ମାନର ଇଣ୍ଡୋର ଷ୍ଟାଡିୟମର ଅନୁଭୂତି ପିଲାଙ୍କ ଖେଳକୁ ଆହୁରି ଆଗକୁ ନେବ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟ ସ୍କୁଲ ଶାରୀରିକ ଶିକ୍ଷା ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପ୍ରଧାନ ଖେଳର ସମସ୍ତ ବିବରଣୀ ପ୍ରଦାନ କରିଥିଲେ। 14 ବର୍ଷରୁ କମ୍ ବାଳକ ବିଭାଗରେ କଟକ ଚମ୍ପିୟନ ହୋଇଥିବା ବେଳେ ସମ୍ବଲପୁର ଉପବିଜେତା, 14 ବର୍ଷରୁ କମ୍ ବାଳିକା ବିଭାଗରେ ଭୁବନେଶ୍ୱର ଚମ୍ପିୟନ ହୋଇଥିବା ବେଳେ ସମ୍ବଲପୁର ଉପବିଜେତା, 17 ବର୍ଷରୁ କମ୍ ବାଳକ ବିଭାଗରେ ଭୁବନେଶ୍ୱର ଚମ୍ପିୟନ ହୋଇଥିବା ବେଳେ ରାୟଗଡ଼ା ଉପବିଜେତା ଏବଂ 17 ବର୍ଷରୁ କମ୍ ବାଳିକା ବିଭାଗରେ ମୟୁରଭଞ୍ଜ ଚମ୍ପିୟନ ହୋଇଥିବା ବେଳେ ଭୁବନେଶ୍ୱର ଉପବିଜେତା ହୋଇଛନ୍ତି। ଆଜି ଏଠାରୁ ଚୟନ ହୋଇଥିବା ସବୁ ବର୍ଗର ଖେଳାଳି ଜାତୀୟ ସ୍ତରରେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ପୁରସ୍କାର ବିତରଣ ପରେ ଆନୁଷ୍ଠାନିକ ଭାବରେ ରାଜ୍ୟ ସ୍କୁଲ ବ୍ୟାଡମିଣ୍ଟନ ପ୍ରତିଯୋଗିତାକୁ ଉଦଯାପିତ ହେଲା ବୋଲି ଘୋଷଣା କରିଥିଲେ। ଆଜିକାର ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର, ବଲାଙ୍ଗୀର ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ ସୁରୁଲାଲ ମଟାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ପାତ୍ର ମଞ୍ଚାସୀନ ଥିଲେ। ଅନ୍ତର୍ଯାମୀ ବିଶ୍ୱାଳ ସଭାରେ ସଂଯୋଜନା କରିଥିବା ବେଳେ ଶ୍ରୀଯୁକ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିଯୋଗିତାରେ ରାଜ୍ୟ ଓ ଜିଲ୍ଲାର ସ୍ୱୀକୃତିପ୍ରାପ୍ତ ଅଭିଜ୍ଞ ଟେକ୍ନିକାଲ ଅଫିସିଆଲ ସମସ୍ତ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ଏଟା जो ଆମର ଅଣ୍ଡର 14 ଆଉ under 17 state school championship जो ଅର୍ଗାନାଇଜ କରାହେଇଥିଲା ବ୍ୟାଡମିଣ୍ଟନର, ତା ଭିତରେ 27 ଜିଲ୍ଲାରୁ ଅଲମୋଷ୍ଟ 400 ପାଖାପାଖି ପିଲାମାନେ ପାର୍ଟିସିପେଣ୍ଟ କରିଥିଲେ। ତାଙ୍କ ସହିତ ତାଙ୍କର ସପୋର୍ଟ ଷ୍ଟାଫ୍ ମିଶେଇକି 500। ବହୁତ ଭଲ ଭାବରେ ୟାର ଅର୍ଗାନାଇଜେସନ୍ ହେଇଛି। ସବୁ ପିଲାମାନେ ବହୁତ ଉତ୍ସାହ ସହିତରେ ୟା ଭିତରେ ପାର୍ଟିସିପେଟ୍ କରିଛନ୍ତି। ଗୋଟେ ପ୍ଲାଟଫର୍ମ ଆଭେଲେବଲ୍ କରିକି ଦିଆହେଇଛି, ଯେଉଁ ଭିତରେ କି ପିଲାମାନେ ନିଜର କ୍ଷମତା ତଥାପି ନିଜକୁ ମାନେ କମ୍ପିଟିଟିଭ୍ ସ୍ପିରିଟ୍ ଡେଭଲପ୍ କରିବା ପାଇଁ ଏଇଟା ନିଶ୍ଚିତ ବହୁତ ହେଲ୍ପ କରିବ।
ଜୟ ମା ସମଲେଶ୍ୱରୀ। ମୋର୍ ନାଁ ସମ୍ପଦା ମହାନ୍ତି ଆଉ ମୁଇଁ ବଲାଙ୍ଗୀର ଅଟେ। ଆଜି ଧରିକିନା 3 ଦିନ ହେଲାନ ଆମର୍ ମ୍ୟାଚ୍ ଚାଲିଛେ, ଆରୁ ମୁଇଁ ସେମିଫାଇନାଲରେ ହାରିଯାଇଥିଲି ବାକି ଟ୍ରାଏଲ୍ସ ଦେଇକିନା ଚାରିଟା ମ୍ୟାଚ୍ରୁ ତିନିଟା ଜିତିକିନା ମୁଇଁ 5 ନମ୍ବର ର୍ୟାଙ୍କରେ ସିଲେକ୍ଟ ହେଇଛି ନ୍ୟାସନାଲ୍ସ ଲାଗି। ସେମିଫାଇନାଲ ଆମେ ମୟୁରଭଞ୍ଜରୁ ହାରିଥିଲୁ। ଟ୍ରାଏଲ୍ସରେ ମୁଇଁ କଟକ, ତାରପରେ ଫେର୍ ରାୟଗଡ଼ା ଆରୁ କୋରାପୁଟ ଆରୁ ଫେର୍ ଗୋଟେ କଟକ ସାଙ୍ଗେ ଖେଲିଥିଲି, ଯେନ୍ଥିରୁ ମୁଇଁ ତିନିଟା ମ୍ୟାଚ୍ ଜିତିଲି ଆଉ ସେଥିରେ ମୁଇଁ ସିଲେକ୍ଟ ହେଲି। ସେ ମ୍ୟାଚ୍ ମାନେ I think ବହୁତ ଭଲ୍ ଲାଗଲା ମତେ। ଆଉଟକମ୍ଟା ବହୁତ ଭଲ୍ ଥିଲା। ମେନଲି ସବୁ ଶ୍ରେୟ ମୋର୍ ବାପାକେ ଆରୁ ମୋର୍ ଜେଜେମାକେ ଯିବା, କାଏଁ ଯେ କି ମୋର୍ ବାପା ସବୁ ଇଟା ସବୁ ତାଙ୍କର୍ ହାର୍ଡ଼ୱାର୍କ ଏ, ତାଙ୍କର୍ ଲାଗି ମୁଇଁ ଆଜି ଅଛେଁ। ଆରୁ ମାସେ ଆଗରୁ ମୋର୍ ଜେଜେମା ଏକ୍ସପାୟାର କରିଗଲେ, ଯେତେବେଲେ ଆମର୍ ଡିଷ୍ଟ୍ରିକ୍ଟ ଚାଲୁଥିଲା। ଆଉ I guess ଡିଷ୍ଟ୍ରିକ୍ଟରେ ବି ମୁଇଁ ଚାମ୍ପିୟନ୍ ହେଲି ତିନିଟା ଏଜ୍ ଗ୍ରୁପ୍ରେ, ଆରୁ ଆଜି ଫେର୍ ମୁଇଁ ସିଲେକ୍ଟ ହେଇଛେ ନ୍ୟାସନାଲ୍ସ ଲାଗି ମାସେ ପରେ। ତ I guess ସେଇଟା ସବୁ ତାଙ୍କର୍ ହି ବ୍ଲେସିଂସ୍ ଏ। ଭଲ୍ ଲାଗୁଛେ। ଆମର୍ ବଲାଙ୍ଗୀର ଯେନ୍ତା ଜାଗାରେ ଏତେ ବଡ଼ ଷ୍ଟାଡିୟମ୍, ଏତେ ବଢ଼ିଆ ଆରେଞ୍ଜମେଣ୍ଟ, ଷ୍ଟେଟ୍ ହଉଛେ, ସେଥିରେ ଫେର୍ ନ୍ୟାସନାଲ୍ସ ବି ହଉଛେ, ତ ବହୁତ ବଢ଼ିଆ ଲାଗୁଛେ।
नहीं, ये इंफ्रास्ट्रक्चर तो बहुत ସୁନ୍ଦର ହେଇଛି और ଆଜି ଏ ଗୋଟେ ଟିମ୍ ଏବେ ଜଷ୍ଟ ଖେଳୁଥିଲେ, ସେମାନେ ବି ବହୁତ ଭଲ ଭାବରେ ପ୍ଲେ କଲେ। ବହୁତ ୱର ଏକ୍ସପର୍ଟ, ସେମାନେ ବହୁତ ଏକ୍ସପର୍ଟିଜ୍ ଥିଲା ଆଣ୍ଡ ଇଏ ଥିଲେ ପ୍ରଫେସନାଲ ପ୍ଲେୟର୍ସ ହିସାବରେ ଖେଳୁଥିଲେ। ଆଣ୍ଡ ଯାହା ବି ମୁଁ ଦେଖୁଛି, ବ୍ୟାଡମିଣ୍ଟନ ତ ଗୋଟେ ଟିମ୍ ଗେମ୍, ମାନେ ଟିମ୍ ଡେଭଲପ୍ ହେଉଛି ଆଣ୍ଡ କନଫିଡେନ୍ସ ବିଲ୍ଡିଂ ହେଉଛି ଏସବୁ ଗେମ୍ରେ। ଆଉ ଯେମିତି ଏ ଇଭେଣ୍ଟ ଅର୍ଗାନାଇଜ ହେଲା, ଏମିତି और ବି ଆଗାମୀ ଦିନରେ ବି और ଅଧିକା such type of events organize କରିବା କଥା। और ये ଗୋଟେ ଆମର ପାଇଁ ପ୍ରାଉଡ୍ ମୋମେଣ୍ଟ କି ଗୋଟେ ଓଡ଼ିଶା ଲେଭେଲ ସ୍ପୋର୍ଟସ୍ କିମ୍ବା ଗୋଟେ ଟୁର୍ଣ୍ଣାମେଣ୍ଟ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅର୍ଗାନାଇଜ ହେଇଛି और ଏମିତି ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। It is proud for all Balangir people.
Mayurbhanj, Anushka Das, ମୟୁରଭଞ୍ଜରୁ ଆସିଛି। ଆଜି ଆମର ଟିମ୍ ମୟୁରଭଞ୍ଜ ଫାଇନାଲ୍ସକୁ ଗଲା। ଫାଇନାଲ୍ସରେ ଯାଇକି ଆମେ ବହୁତ ଭଲ ପରଫର୍ମାନ୍ସ ଦେଲେ। ଫାର୍ଷ୍ଟ ସିଙ୍ଗଲ୍ସ ବି ଜିତିଲେ, ତାପରେ ଡବଲ୍ସ ମୁଁ ଆଉ ଶ୍ୱେତାଙ୍ଗୀ ହୋତା ଡବଲ୍ସ ବି ଜିତିଲେ। ତ ତିନିଟାରୁ ଦୁଇଟା ମ୍ୟାଚ୍ ଜିତିଲେ ଚାମ୍ପିୟନ ହେବା କଥା, ତ ଆମେ ଚାମ୍ପିୟନ ହେଲେ। ଫାର୍ଷ୍ଟ ଆମେ ଖେଳିଥିଲେ କଳାହାଣ୍ଡି ସହିତ, ତାପରେ ରାୟଗଡ଼ା, ତାପରେ ଖେଳିଲେ ବଲାଙ୍ଗୀର ସହିତ। ଆଜି ଫାଇନାଲ୍ସ ଭୁବନେଶ୍ୱର ସହିତ ଥିଲା। ଚ୍ୟାଲେଞ୍ଜ ତ ଥିଲା, ସମସ୍ତ ପାଇଁ ଚ୍ୟାଲେଞ୍ଜ ଥିଲା। ସିଙ୍ଗଲ୍ସ ଟଫ୍ ଥିଲା, ଡବଲ୍ସ ବି ଟଫ୍ ଥିଲା।
ସମସ୍ତେ ଭଲସେ ପରଫର୍ମାନ୍ସ ଦେଇଛନ୍ତି। ଆରେଞ୍ଜମେଣ୍ଟ ଭଲ ଥିଲା, ସବୁ ଖାଇବା ପିଇବା ସବୁ ଭଲ ଥିଲା, ଖେଳ ବି ଭଲ ଥିଲା।
ଷ୍ଟାଡିୟମ କେମିତି ଅଛି?
ଷ୍ଟାଡିୟମ ବହୁତ ବଢ଼ିଆ ଅଛି। ନ୍ୟାସନାଲ ଲେଭେଲ ଷ୍ଟାଡିୟମ ଏଇଟା ଗୋଟେ, ବହୁତ ଭଲ ଲାଗିଲା ଆସିକି।
ମୋ ନାଁ ଅଦିତି ସ୍ୱାଇଁ, ମୁଁ ଭୁବନେଶ୍ୱର, ଅଣ୍ଡର 14। ଭଲ ଲାଗିଲା, ବହୁତ ଖୁସି ଜିନିଷଟା କି ଆମେ ଜିତିଲୁ ଆଉ ତାପରେ ନ୍ୟାସନାଲ୍ ଗଲା, ବହୁତ ବଡ଼ କଥା। ତ ନ୍ୟାସନାଲ୍ ଜିତିଲେ ଆହୁରି ଭଲ କଥା। ଭଲ ଲାଗୁଛି, ବହୁତ ଭଲ ସ୍ପେସ୍ ଅଛି, ବସିବାକୁ ବି ବହୁତ ଭଲ ଜାଗା ଅଛି, ଲାଇଟ୍ ବହୁତ ଭଲ ଅଛି, ଆରେଞ୍ଜମେଣ୍ଟ ବି ଭଲ ଅଛି, ସବୁ ଠିକ୍ ଅଛି।
3-4 ଦିନ।
ହଁ, ସେ ଠିକ୍ ଅଛି, ସମସ୍ତେ ବହୁତ ରେସ୍ପେକ୍ଟ, ସମସ୍ତେ ଭଲ ଅଛନ୍ତି ଆଉ କୋର୍ଟ ବି ଭଲ, ସବୁ ଭଲ।
ନିହାତି ପକ୍ଷରେ ଏଇଟା ଗୋଟେ ଆମ ପାଇଁ ଗୋଟେ ଗୌରବର ଜିନିଷ ଯେ ବଲାଙ୍ଗୀରରେ ଦୀର୍ଘ 3 ଦିନ ଧରି 26 ତାରିଖରୁ ଆରମ୍ଭ ହେଇଛି ପ୍ରତିଯୋଗିତା ରାଜ୍ୟ ସ୍କୁଲ ଚାମ୍ପିଅନସିପ୍। ଆଜି ତାର ଉଦଯାପନ ଦିବସ ଅଛି। ସାରା ରାଜ୍ୟରୁ 27ଟି ଜିଲ୍ଲାରୁ under 14, 17 boys and girls both team ଏ ଜାଗାରେ ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇଛନ୍। ଆଜି ତାର ଚୂଡ଼ାନ୍ତ ଦିବସ ଅଛି। ଏଇ ଜାଗାରେ ସବୁ ଫାଇନାଲ୍ ଖେଳ ଚାଲିଛି। ଆଉ ଗୋଟେ ଫାଇନାଲ୍ ବାକି ରହିଲେ ଚୂଡ଼ାନ୍ତ ରିପୋର୍ଟ ବାହାରିଯିବ ଏବଂ ଓଡ଼ିଶା ଦଳ ମଧ୍ୟ ଘୋଷଣା ହେଇଯିବ।
ଏଠାରୁ ଚାମ୍ପିୟନ ଦଳ କୋଉଠାରେ ଖେଳିବେ?
ଏଠୁ ଯିଏ ଚାମ୍ପିୟନ ସିଲେକ୍ଟ ହେବ, ପ୍ରାୟତଃ ଟିମ୍ ସିଲେକ୍ଟ ସରିଛି, ଆଉ ଗୋଟେ ଟିମ୍ର ଫାଇନାଲ୍ ଅଛି। କିନ୍ତୁ ଟିମ୍ରେ ଯିଏ ଯିଏ ଯିବେ, ଏପର୍ଯ୍ୟନ୍ତ ନ୍ୟାସନାଲ୍ ଟିମ୍ ପାଇଁ ସିଲେକ୍ସନ୍ ସରିଯାଇଛି। ସେମାନେ ଦିଲ୍ଲୀ ଯାଇକିନା ଜାତୀୟ ସ୍କୁଲ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। କ୍ରୀଡ଼ା ଜଗତରେ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଯେ ବଲାଙ୍ଗୀରରେ ଗୋଟେ ଜାତୀୟ ସ୍ତର ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଗୋଟେ ପୃଥ୍ୱୀରାଜ ହାଇସ୍କୁଲର indoor stadium, badminton indoor stadium ତିଆରି ହେଇଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଇଣ୍ଡୋର ଷ୍ଟାଡିୟମରେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଜୋନାଲ ସ୍ତରୀୟ ଏବଂ ଆଗାମୀ ନଭେମ୍ବର 20 ତାରିଖରୁ ଏଠି ଜାତୀୟ ସବ୍ ଜୁନିୟର ଚାମ୍ପିଅନସିପ୍ ଆରମ୍ଭ ହେବ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ବଲାଙ୍ଗୀର ପାଇଁ। ନିହାତି ପକ୍ଷେ ବଲାଙ୍ଗୀରବାସୀ ଏଥିରେ ବହୁତ ଗର୍ବିତ ଅନୁଭବ କରିବେ ଏବଂ ଏଇ ଇଣ୍ଡୋର ଷ୍ଟାଡିୟମ ସାରା ରାଜ୍ୟ ବ୍ୟାଡମିଣ୍ଟନ ଉନ୍ନତି ପାଇଁ କାମ କରୁଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।